ବଡ଼।
କି ବାବୁ ହେ?
ଯେ ରୁଟି ଖେଲେ ତ ଗାଗର ହେବା ଭାଇ, ସେ ତ ସକାଳ ଧନ ମିକ୍ସଚର ଖାଉଛି।
ମିକ୍ସଚର ଖାଇଲେ ଡେଣୁଆ ହେସି।
ଗେଣୁଆ ଗେଣୁଆ ହୋ।
ଗେଣୁଆ।
ଆସ୍ତେ ଆଜ୍ଞା, ଦେ ସୁନ୍ଦରୀ ଦିଶୁଛନ୍ କି ନାଇଁ ଆଜ?
5-4 ଦିନ ଗଲେ ମୁଇଁ ସେ ଝୁନୁଙ୍ଗା ଗାଧିକି ଯିବି, ମୁଇଁ ବି ବାବା ହେବାର।
ବାବା ହବ।
ବାବା ହେବି।
ପୂଜା ପାଠ କରବା ଲାଗି ଦିଆ ହେଇଥିଲା ଲଡୁ, ଲଡୁକେ ମାରାନ ଯେ ମାରୁଛନ୍। ତ ଗାଇସ୍, ଏଇଟା ଦେଖି ପାରୁଥିବ, ଯେନ୍ ବାବୁ ଲାଗି ଆଜି ଆମର ପ୍ରୋଗ୍ରାମଟା ହେଇଥିଲା, ଏଇଟା ସେ ବାବୁ।
तो चलिए शुरू करते हैं।
ହାଇ, ହ୍ୟାଲୋ, ନମସ୍କାର, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସବେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେ ଗାଇସ୍। ତ ଆକ୍ଚୁଆଲି ଆଜି ଥିଲା ଆମର ପ୍ରୋଗ୍ରାମ ସର୍ଦାପୁରରେ, ଯେନ୍ଟାକି 2000 1-2 କିଲୋମିଟର ଅଛି।
2000ରୁ 2 କିଲୋମିଟର।
ତ ସେନ ଆଜି ପ୍ରୋଗ୍ରାମଟା ବହୁତ ଭଲ ହେଇଛେ ଗାଇସ୍। ଆରୁ ଏଇଟା ଏକୋଇଶିଆ ଉପଲକ୍ଷେ ଆମର ପ୍ରୋଗ୍ରାମଟା ହେଇଥିଲା, ମାନେ ବହୁତ ଭଲ ହେଲା। ଆଉ ଦାଦା ଘରକେ ଆସିଲୁ, ପୁରା ସମ୍ମାନ ଫମ୍ମାନ ସବୁ, ପୁରା ଖାନା ପିନା ସବୁ ଇଷ୍ଟିଷ୍ଟାନ ସବୁ ପୁରା ବଢ଼ିଆ କରି ଦେଲେ। ତ ଗାଇସ୍, ଚାଲ ଆଗକେ ଭ୍ଲଗ୍ରେ ବହୁତ କିଛି ଅଛି ଦେଖମା। ଆରୁ ଗାଇସ୍, ଇନ ଷ୍ଟେଜ୍ରେ ସେ ଯେନ୍ ଛୁଆ ଏକୋଇଶିଆ ଯେନ୍ ହେଇଥିଲା, ଯେନ୍ ଛୁଆ, ସେ ଛୁଆକେ ଆଜି ଆମର ହିରୋଇନ୍ ମାନେ ଆଶୀର୍ବାଦ ବି କଲେ। ତ ତାର୍ ସାଙ୍ଗେ ଇନର୍ ଦାଦା ମାନେ କାଣା ଫିଡ଼ବ୍ୟାକ୍ ଦେଲେ, ତ ଚାଲ ଆଗକେ ଭିଡ଼ିଓ ଦଉଛେ, କେନ୍ତା ଲାଗ୍ବା କମେଣ୍ଟରେ ଜଣାବ।
ଯେନ୍ ବୁଡ଼ବୁଡ଼ା ନାଟକଟା ମଞ୍ଚସ୍ଥ ହଉଥିଲା, ସେଟା ଆମର ଦାଦାର ତାଙ୍କର ପୁଅ ଗୋଟେ ହେଇছে, ସେଥିର ଉପଲକ୍ଷେ, ଏକୋଇଶିଆ ଉପଲକ୍ଷେ ବୁଡ଼ବୁଡ଼ା ନାଟକଟା ମଞ୍ଚସ୍ଥ ହେଇଥିଲା। ଆଉ ନାଟକ କେନ୍ତା ଲାଗଲା ଆଉ କାଣା ଆମର ଯଦି କିଛି ଭୁଲ ଅଛି ବୋଲେ କହିବେ ସେ ଦାଦା।
ନାଟ ତ ମୋର ଦେଖବାରୁ ଭଲ ଲାଗଲା, ଲୋକ ବି କହୁଛନ୍ କି ଭଲ ହେଲା ବୋଲି କହିଲେ, ମତେ ବହୁତ ଖୁସି ଲାଗଲା। ତ ନାଟକ ଦେଖିକରି ଲୋକମାନେ ବହୁତ ପ୍ରଶଂସା କରିଛେ, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେଇଛନ୍ ଆଉ ଜ୍ଞାପନ କରୁଛନ୍ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭଲ ହେଲା ବୋଲିକରି କହୁଛନ୍। ଏତ୍କି ଖୁସି।
ହ୍ୟାଲୋ, ହ୍ୟାଲୋ, ଆଜିର ଏକୋଇଶିଆ ବରଗଡ଼ା ଆମର କଳାକାର ମାନେ ଆଜି ଆମର ଏକୋଇଶିଆ ବହୁତ ସୁନ୍ଦର ପରିବେଶ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବଢ଼ି ଚାଲିଛନ୍, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଯେନ୍ ବାବୁ ଲାଗି ଆଜି ଆମର ପ୍ରୋଗ୍ରାମଟା ହେଇଥିଲା, ଏଇଟା ସେ ବାବୁ। ବାବୁର ନା କେଁ ନା ଦେଲ ନା କେଁ?
ହିତେଶ, ହିତେଶ।
ବାବୁର ନା ହିତେଶ।
ବଡ଼ଟା ନା ନିତେଶ।
ଆଉ ବଡ଼ଟା ନା ନିତେଶ।
ତାଙ୍କର ଏଇଟା 2 ନମ୍ବର ପୁଅ।
ହେନ୍ତା ହେ। ଯେ ତମେ କେନ୍ତା ଏତ୍କି ପୁରା ଫ୍ରି ଫ୍ରାଙ୍କଲି ଧରି ପାରଛ ବିକାଶ?
ମତେ ଭଲ ଲାଗେ ଛୋଟ।
ମୋକେ ଛୋଟ ଛୁଆ ମାନେ ଧରବା ଲାଗି ଡର ଲାଗ୍ସି।
ମତେ ଟିକେ ବି ଡର ନାଇଁ ଲାଗେ, ମତେ ଭଲ ଲାଗେ ଧରବା ଲାଗି ପୁରା।
ମାମ।
ଆପନା ଲାଗ୍ସି। আর আমার ପାର୍ଟି ତ ମୁଇଁ ଗୋଟେ ଅଛି ଛୋଟ ଛୁଆକେ ଧରବା, ତ କେହି ବି ସାହସ ନାଇଁ କରନ୍ ଧରବା ଲାଗି।
ଭାଇ ସତ ନା। ସୋ ଗାଇସ୍, ଏବେ ଚାଲ ଯିମା ପେଣ୍ଟିଂ ହଲ୍ ଆଡ଼େ ଟିକେ। ତ ଇ ଘର ଦିଆ ହେଇଥିଲା ପେଣ୍ଟିଂ ହଲ୍, ଏଟା ଦେଖିପାରୁଥିବ। ଆର୍ ଏଟା ଆମର ଆଜ୍ଞା ମାନେ ରେଡ଼ି ରୁଡ଼ା ଘରେ ଯିବା ଲାଗି ରେଡ଼ି ହେଲ ନା କେ?
ଆଜ୍ଞା, ବେଲେ ତାଙ୍କର ସେ ବାବୁ ଗୋଟେ ନେବେ କି ସ୍କୁଲ।
ସ୍କୁଲ।
7:30 ନେ।
ଓହୋ।
ବେଲେ ହବର ହେଇଛି।
ଯେ ତମେ ହେ ସେ ସ୍କୁଲ ଛାଡ଼ି ନେବା ଲୋକ ଆନବ ବେଲେ ଆର୍ ହେବା ତା କେଁ?
ମତେ ବି ତ ଜର ହଉଥିଲା।
ହଁ।
କେନ୍ ସେ କଥା ଥିଲେ ବାଟେ ଘାଟେ।
ଟିକେ ମଜା ମଜି ଟିକେ କରୁଥୁ ତ ଆଜ୍ଞା।
ମଜା ମସ୍ତିଟା ହେ ନା, ମଜା ମସ୍ତି।
ଏଇ ଆରୁ ଗାଇସ୍, ଇ ବାଟେ ଅଛନ୍ ଆମର ବୁଲୁ ହିରୋଇନ୍। ଭଲ ଅଛ?
ଭଲ ଅଛ, ତମେ କେନ୍ତା ଅଛ?
ଭଲ ନା ହୋ।
ମୁଝେ ଆଜି ଟିକେ ଖୁସି ନାଇଁ ଲାଗେ।
କେନ୍ତା?
ତମ ମୋର ସାଙ୍ଗେ କଥା ନେଇ ଏ ବି କଥା।
ଇଏ ସବୁବେଳେ କଥା ହେବି ନା ହୋ? ମୋର କାମ ନି ଦେଖିବି ନା?
ନ।
ହେଲା ହୋ।
କାମ ଧନ୍ଦା ଛାଣି କରିବି ମୋର ସାଙ୍ଗେ କଥା ହେବାର।
ତ ଗାଇସ୍, ଏଟା ଦେଖିପାରୁଥିବ, ଏଇଟା ହେଲା ସେ ପେଣ୍ଟିଂ ହଲ୍। ଚାଲ ଭିତରକେ ଟିକେ ଯିମା, ମାହୋଲ କାଣା ଅଛି ଦେଖାବି। ତ ଗାଇସ୍, ଏଟା ଦେଖିପାରୁଥିବ ଆମର ରଜା ଆଜ୍ଞା। ଆମର ରଜା ଆଜ୍ଞା ରାତି ଯେନ୍ ପ୍ରକାର ଗରଲି ଯାଉଥିଲେ ଯେ ଭିଡ଼ କେନ୍ତା ହେଲାନି ହୋ?
ଖାଇଦେଲା।
ତ ଶହେ ଶହେ ପେଟ ଦୁଖଲା ନା।
ଆରେ ଏବେ ଭଲ ଅଛନ୍।
ନାଇଁ ସେ ସୁଖେ ସୁଖେ ନାଇଁ ସେ ଘରେ ତ କାଁଟା ବହଲ ଡାଲ ହେଇଛେ ବୋଲି ତ ଏତି ଖାଇଛି ବୋଲେ।
ହଁ।
ଆରୁ ଆସଲା କେ ଚିକେନ ଭାତ ହେଇଛେ ବୋଲା କେ ମନ ନି ବୁଝଲା, ପେଟ ଦୁଖୁଛେ ବୋଲେ ବି ଟିଫିନ ଦେଲା କେ ଖାଇଲେ, ମିଠା ଦୁଇଟା ମକେ ମାଗି ଖାଇଲେ, କଦଲୀ ଖାଇଲେ, ପେଟ ଦୁଖ ବୋଲେ ଖାଇସ।
ଓଏ। ହଁ, ଘାଣ୍ଟି ଦେଲା ନା।
ନାଇଁ, ପେଟ ଦୁଖ ବୋଲେ ଖାଇସନ୍ କେନ୍?
ଏଇ।
ଆସଲା ମାନେ ଆଜ ଚିକେନ ଭାତ ଖାଇ ଗଲେ ତ ରୁଲ କରିନି ପଡ଼ନା, ଗରା ତୋରା ହେଇଯାଉଥିଲା ଧସ କଲେ।
ହଁ। ଏଡ଼େ ଅନ୍ୟାୟକାରୀ ନେଇ ହିଅ ହୋ, ନିଜର ଦେହିକେ ଦେଖ।
ଆଏ ନା ମନା କରି ନି ପାରେ।
ମାନେ ଅଜୀର୍ଣ୍ଣ ଭଳିଆ ଟିକେ ହେଇଗଲା ତ।
ହେନ୍ତା ହେ। ବଡ଼ା ଭିଡ଼।
ଯେତେ ଦରଦ ଦେଇଥିଲେ ନା, ମାନେ କେନ୍ତା ବନ୍ଦ ହେଇଯିବା କେ ବେଲ ହେଇଯାଇଥିଲା। ପଛେ ଟିକେ ଭଲ ଲାଗଲା କେ ପଛେ ରୋଲ କରି ପାରିଲି।
ସୋ ଗାଇସ୍, ଇଟା ଦେଖିପାରୁଥିବ, ଇଆଡ଼େ ବି ଚାଲିଛେ କାମ ଧାମ। ଗାଇସ୍, ଆମର କିଶୋର ଦା ଠାନୁ ଚାଲ କିଛି ଶୁନମା। ଦାଦା, ଝାପୁରମୁଡ଼ା ଦାଦା।
ଓ।
ଏଟା କିଏ?
ଏ ନନି।
ନନି?
ନନି କାନ ତ ନା?
କେ ନା?
ବଡ଼ ତ।
ବଡ଼।
ନନି କି ବାବୁ ହେ?
ବାବୁ।
ବଡ଼ା ଭିଡ଼।
ବଡ଼ ହେ କି ସାନ?
ଇ ବାବୁ ଜନ୍ମ ବାଲ କାଟ ନି କାଟବ ତ ନାଇଁ କେ? ମାନସିକ ଅଛି।
କେନ କାଟବୁ?
ହେଁ?
କେନ କେ କାଟୁ ରେ? ପଞ୍ଜାବ।
ପଞ୍ଜାବ।
ତମ ମନେ ତାର ସାଙ୍ଗ ହୋ?
ନାଇଁ, ଏଇଟା ମୋର ଭାଇ ହେ।
ଓହୋ।
ଓ, ତମେ ବଡ଼, ତମର ସାନ ଇ କେନେ କାଟବ?
ପଞ୍ଜାବ।
ପଞ୍ଜାବ।
ବାह।
ହେଁ? କାଟ ଲେଖା ସବୁ?
ବିହାର। ବିହାର।
କିଏ ନେଲା ସେଟା?
ଦେଖା। ମୋର୍ ଦୋସ୍ତ ହାତରେ ଭୂତି।
ଲଗା ଲଗା ଛନ।
ଟିକେ ସାଇଡ୍।
ଆଜିର ଭୂତି କେତେ ମିଲଲା ଗୁରୁଜୀ?
ହେଁ?
କେତେ?
ଜିରୋ।
ଜିରୋ। ଆଜି ଆମର ଗୁରୁଜୀ ଦୁଇ ଦୁଇଟା ଅର୍ଗାନ ଲଗେଇଥିଲେ, ଏଇଟା ଦେଖିପାରୁଥିବ। ଫାଇନାଲି ବରଗୁଡ଼ା ନାଟକରେ ବି ଦୁଇଟା ଅର୍ଗାନ ଲାଗିଗଲା।
ଲାଗିଗଲା, ଖାଲି ଦୁଇଟା ସିଙ୍ଗର ହେବାର।
ଖାଲି ଏବେ ଦୁଇଟା ସିଙ୍ଗର, ଗୋଟେ ଖାଲି ଲେଡିଜ ସିଙ୍ଗର ଗୋଟେ ଦରକାର।
ହଁ, ହେଟା ତ କହୁଥିଲି।
ତ ଗାଇସ୍, ଖାଲି ଲାଗିଥିବ ହେଲା, ଆଗକେ ବହୁତ କିଛି ହେବାର ଅଛି।
ତମେ ଲାଗିଛ, ମୁଇଁ ଲଗଉଛେ।
ସୋ ଏଇଟା ଗାଇସ୍ ଦେଖିପାରୁଥିବ, ଆମର ବଡ଼ଦା ଆସିକରି ସେ ପୂଜା ପାଠ କରବା ଲାଗି ଦିଆ ହେଇଥିଲା ଲଡୁ। ଲଡୁକେ ମାରାନ ଯେ ମାରୁଛନ୍। କେନ୍ତା ଲାଗୁଛେ? ହେଁ?
ଗୁଡ଼ ସବୁଠାରୁ ବେଷ୍ଟ। ହଁ।
ଏଇଟା ଦେଖିପାରୁଥିବ, ମେନ୍ ରୋଡ ନେ ଆମର ଷ୍ଟେଜ ଆଜି ଗଡ଼ା ହେଇଥିଲା। ଆରୁ ଜାଗା ଟିକେ ଜଷ୍ଟ ସର୍ଟେଜ ହେଇଗଲା ଗାଇସ୍। ତ ଲୋକମାନେ ବି ବହୁତ ଗୁଡ଼ାଏ ଥିଲେ, ଭଲ ଲାଗଲା ଆଜି ପ୍ରୋଗ୍ରାମ, ବହୁତ ସୁନ୍ଦର ହେଲା। ତ ଏଇଟା ପଛଆଡ଼େ ତ ଆମର ଷ୍ଟେଜ ଖୋଲା ଖୋଲି ଏଇଟା ଚାଲିছে, ଦେଖିପାରୁଥିବ। ଆରୁ ଏବେ ଆମର ପ୍ରୋଗ୍ରାମ ସରିଲା ତ ଷ୍ଟେଜ ଖୋଲୁ, ଘରକେ ଖସ ଖସ। ଆର୍ କାଣା କହିବି, ତାର କାଣା ଅଛି ତାର। ଚାଲ, କାଣା କାଣା ଆଗକେ ହେବା ଦେଖାବି ଆଉ।
Later. A few moments later.
Show guys, ଫିଲହାଲ ମୁଇଁ ଟିକେ ଶୋଇଦେଲି ସକାଳ ସକାଳ, ତ ବୋଲେ ଟିକେ ଭଲ୍ ନାଇଁ ଲାଗୁଥି କିନି, ତ ଟିକେ ଶୋଇଦେଲି। ତ ଏବେ ଏଇଟା ମୁଇଁ ବ୍ରସ୍ ଫ୍ରସ୍ କରି କରି ଫ୍ରେଶ୍ ଫ୍ରେଶ୍ କରି ଏଇଟା ସେ ଦାଦା ଘରେ ଟିଫିନ୍ ଦଉଛନ୍ ପରେ। ତ ଯେନ୍ ଦାଦା ଘର ପ୍ରୋଗ୍ରାମ କରିଥିଲୁ, ସେ ଦାଦା ଘରେ ଆଜି ଏବେ ଟିଫିନ୍ ଦଉଛନ୍ ପରେ। ତ ଯିମା, ଟିଫିନ୍ରେ କାଣା କାଣା ହେଇଛେ ପୁରା ସବୁ ଅପଡେଟ୍ ଦେବି ହେଲା, ଲାଗିଥ ଖାଲି। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଆମର ସମଧି ଗୋଟେ ଏଡ଼େ ଭୋକାଲୁ ଲୋକ ଯେ ଆସିକରି ଆଗ ଖେଇ ଦେଇ ସାରଲେ ନା।
ପଛେ ଆମେ ଆସିଛୁ ଭୋକାଲୁ।
ପଛେ ଆମେ ଆସିଲୁ ହୋ। ଓହୋ ଭାଇ, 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 ହେଲା ହୋ, ହେଲା। ଆରୁ ଗାଇସ୍, ଇଆଡ଼େ ଦେଖିପାରୁଥିବ, ଇଆଡ଼େ ଖାଲି ଆମର ପଣ୍ଟର ବାଲେ ଏଇଟା ମିକ୍ସଚର ବିସ୍କୁଟ ଖାଉଛନ୍। ବହୁତ ବଢ଼ିଆ। ଆରୁ ଏ ଦେଇ ବାଟେ ଆମର ଦଦା ନେଇଛନ୍।
ମ୍ୟାନେଜର ଟିକେ ଭଲ କରି ଦୁଇଟା।
ତ ଗାଇସ୍, ସକାଳ ଧର୍ମ ଏନ୍ତା ଏନ୍ତା ଟିଫିନ୍ ଟିକେ ପାଇଗଲେ ଜୀବନ ଶାନ୍ତି ଲାଗିଯାଏସି। କାଁ ବୋଲଛ?
ସମସ୍ତେ କାଲି ଗୋଟେ ଜଏନ୍ କଲା ପିଲା।
ଯେ ଆମର ହେମନ୍ତ ଦା ଆଜିକାଲି ଖୁବ୍ ଏବେ ଆରୁ ସୁନ୍ଦର ଦିଶି ଆସୁଛନ୍ ଦିନ ରାଜ କାଣା?
ଏ ବୁଆ ହେନ୍ତା ସୁନ୍ଦର ଦିଶି ଅଛେ, ତମେ ପବ୍ଲିକ ଦେଖବାର କୁହ ନା ହୋ।
ଦାଢ଼ି ଫାଡ଼ି ଏଟା ଧରି ଦେଇ ଦେବଦାସ ବନି ଯାଇଛନ୍ ଆମର ଦାଦା। ଏଇଟା କାର ଲାଗି କହ? କାର ଲାଗି ତମେ ଏନ୍ତା ଦେବଦାସ ବନିଛ କହ?
ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା।
ହଁ, କିଏ?
ଏ ବାଟ ବ୍ଲକ ବୋଉ ମାନେ
ହଁ, ଯିଏ ବି ହୋ, ତାର ନାଁ ନିନୁ ନା।
ଥିଲା। ସବୁଦିନ ଝଗଡ଼ା ଲାଗଲା, ଝଗଡ଼ା ଲାଗଲା, ଝଗଡ଼ା ଲାଗଲା, ଏବେ ଏତ୍କି ଦୂରିଆ ପଲେଇ ଗଲା।
ହଁ।
ମୁଇଁ ବି ଭାବୁଛି ଆର୍ କେ ଯଦି ଆର୍ 5-4 ଦିନ ଗଲେ ମୁଇଁ ସେ ଝୁନୁଙ୍ଗା ଗାଧିକି ଯିବି, ମୁଇଁ ବି ବାବା ହେବାର।
ବାବା ହବ।
ବାବା ହେବି।
ହଁ।
मार साले का खोपड़ी तोड़, खोपड़ी तोड़ साले का।
ଠିକ୍ ଅଛେ, ମୁଇଁ ବାଇଚାନ୍ସ କେବେ କେବେ ଦେଖି ଦୁଖା ଯିବି ଆର୍ ଏନ୍ତା ଏନ୍ତା ମିକ୍ସଚର ବିସ୍କୁଟ ଧରି କରି ଯିବି ଦେଖି।
କାଲି କଦଳୀ ଧରିକି ଆଇବ ନା।
ହଁ।
ବାବା ଲୋକ କଦଳୀ ଖାଇସନ୍।
ଠିକ୍ ଅଛେ ଗାଇସ୍, ଖା ପିଆ ଟିକେ ଚାલો, ପରେ କଥାବାର୍ତ୍ତା ହେମା, ଚାଲ। ତ ଗାଇସ୍, ଆମର କାକି ସନ ଚାଲ କଥାବାର୍ତ୍ତା ଦି ପଦ ହେମା। ଆର୍ କାକି, ଭଲ ଅଛ?
ଭଲ ଅଛେ।
ଆରୁ ଆମ କକା କାଇଁ ଗଲେ?
ତମର କକା ନାଇଁ ନା।
ହଁ? ବୁଲି ଯାଇଛନ୍?
ଓଇ।
ଯେ ଆଜି ତମେ ଖୁବ୍ ସୁନ୍ଦରୀ ଦିଶୁଛ ଗୋ।
ସତେ?
ହଏ। ସତେ ଆଜ୍ଞା, ଏ ସୁନ୍ଦରୀ ଦିଶୁଛନ୍ କି ନି ଆଜ? ଏ ସେ ଖୁବ୍ ସୁନ୍ଦରୀ ଦିଶୁଛ।
ତ ସୁନ୍ଦରା ଦିଶୁଛ ନା।
ଗାଇସ୍, ମୁଇଁ କେନେ ଗରୁ ସୁନ୍ଦରା ଦିଶୁଛେ ଯେ ତମେ ଟିକେ କହ।
ଆଉ କେନ୍ତା, ଭଲ କାଏଁ?
ଭଲ୍ ନା ଯେ ଆଜି ଏତ୍କି ଦିନ ପରେ ପ୍ରୋଗ୍ରାମ ଆଇଲ ଯେ କେନ୍ତା ଲାଗୁଛି?
ବହୁତ ଭଲ।
ମୋର ତ ଗାଇସ୍ ମୁଡ୍ କାନ କିନ୍ଦରେ ଦେଇ କରି ଯେନ୍ତା ଲାଗୁଛି ଯେ ଭିଡ଼ ନାଇଁ କହନା ବେଲେ ସେ ଟେନସନ୍ ସିନି ନା କିନି କରବାର।
ଦୁଇ ଜଣ କମ୍ପିଟିସନ କରୁଛନ୍। ଏ ଦୁଇ ଜଣ।
ସୋ ଗାଇସ୍, ଇଆଡ଼େ ଖାଇବାର କମ୍ପିଟିସନ୍ ଚାଲିଛି, ଏଇଟା ଦେଖିପାରୁଥିବ। ଗୋଟେ ଶୁଖା ଶୁଖା ଖାଇଲେ ଗୋଟେ ଭିଜା ଭିଜା ଖାଉଛନ୍। ଓଇ ଖତରନାକ ପୁରା। ସୋ ଗାଇସ୍, ଆକ୍ଚୁଆଲି କାଣା ହେଇଛେ କି ଆମର ଯେନ୍ ଆକାଶ ଭାଇ କି ତ ଆପଣମାନେ ଜାଣିଥିବେ ନା, ଏବେ ରିସେଣ୍ଟଲି ମାନେ ହଣ୍ଟର ଗୋଟେ ଆନିଛନ୍, ତ ସେଥିର୍ ଭୋଜି ପାତି ଅଛେ ନାଇଁ, ସେଥିର୍ ଭୋଜି ପାତି ଅଛେ।
ଆଖି ଅପରେସନ ହେଲା।
ତ ଆକ୍ଚୁଆଲି ସେ ଭାଇ ମୋକେ କାଣା କହେସନ୍ କି, ଆକାଶ ଭାଇ, ମୁଇଁ ତ ଗୁରୁଜୀ ମୋଟା ନି ହେବାର୍ ନା, ମୋଟା ନି ହେବାର୍ ନା ବୋଲସନ୍। ତ ଦେଖିପାରୁଥିବ, ଆକ୍ଚୁଆଲି ସେ ଲୋକ ଆଖି ଅପରେସନ୍ ବି ଏବେ ନୂଆ ହେଇଛନ୍ ଆରୁ ମୋଟା ସୋଟା ଏଇଟା ହାତ ଦେଖିପାରୁଥିବ, ଏଇଟା ହାତ ମୋଟା ସୋଟା ବି ନି ନା।
ଆଖି ଅପରେସନ ହେଲି ତ ନେଇ ଲାଗୁଛେ ଗାଗରେ।
ତ ଫ୍ରେଣ୍ଡସ୍, ତମେ କହ ଯେ କିଏ ସକାଳ ଧର୍ମ ମିକ୍ସଚର ଖେଲେ କାର ବଡି ନେ ମୋସ କଣ ହେସି କେ? କମେଣ୍ଟ ଟିକେ କରବ ଆର୍ କହିବ ହେଲା। ମିକ୍ସଚର ସକାଳ ଧର୍ମ କାଲି ମିକ୍ସଚର ଖାଉଛି।
ଏଇଟା ଆକ୍ଚୁଆଲି କିଛି ନାଇଁ ଭାଇ, ଦୟାକରି ଭିଡିଓ କୁ ସ୍କିପ୍ ମାରି କରି ଦେଖ, କାଁ ଯେ ଭ୍ୟୁ ବଢାବା ଲାଗି ଏକା କରୁଛେ।
ଆକ୍ଚୁଆଲି କହିବି ବେଲେ ମିକ୍ସଚର ଖାଇଲେ ଡେଣୁଆ ହେସି।
ଗେଣୁଆ ଗେଣୁଆ ହୋ।
ଗେଣୁଆ।
ଆଚ୍ଛା, ତ ଡକ୍ଟର କାହେଲେ ବିପି ଲୋ ହେଲେ ମିକ୍ସଚର ଟେକା ଖ ବୋଲସି।
ତୁଇ ବିପି ଲୋ ଅଛି କି ତୋର?
ନି
ହଁ, ଅଛି।
ଓ ହେଥିର୍ ଲାଗି ତୁଇ ଶୁଖୁଛୁ।
ଥାଉ ଥାଉ ଥାଉ। ମିକ୍ସଚର ଖାଇଲେ ଆମର ମା ବୁଆ ମାନେ ଆଗଲେ କହୁଥିଲେ ଯେ ଗେଣୁଆ ହେବାରେ ବାବୁ ଆର କୁର୍ମି ହେବା ବୋଲସନ୍।
ନେଇ ଖା ନୁନିଆଟା। ହଇ।
ଆକାଶକେ ହୁଏତ ପେଟ ଭିତରେ ହି ବି ଯିଥିବା, ସେଟା ଲାଗି ଗ୍ରୋଥ ନେଇ କରବା।
ହଇ, ଗ୍ୟାରେଣ୍ଟି ନେଇ ତ ସେଟା ସେ ମାଂସକେ ଖେଇ ଦଉଛି ନା ସେ।
ହଏ, ମାଂସ ଖାଇବି।
ତ ଗାଇସ୍, ଟିକେ କମେଣ୍ଟ କରବ ଯେ ସକାଳ ଧର୍ମୁନ କିଏ ମିକ୍ସଚର ଖେଲେ ଆଜି କେ ମୋଟା ହେଇଛେ କେ କୁହ। ପଛେ ସେ ଭାଇ ମୋକେ ଜ୍ଞାନ ମାଗବା ଯେ କେନ୍ତା କଲେ ଗୁରୁଜୀ ମୋଟା ହେବି, ଏଥର ମିକ୍ସଚର ଗୋଟେ କିଲୋ ଆନବେ ଦେଇଦେବି ନା, କେନ୍ତା କଲେ ମୋଟା ହେବି ବୋଇଲେ।
ଦରକାର ନାହିଁ ସେମାନେ। ଏଇଟା ସବୁ ତାଙ୍କର ଭ୍ୟୁ ବଢାବା ଲାଗି, ଦୟାକରି କିଏ ବି।
ମୁଇଁ ବେକାର କଥା ନେଇ କହବାର ଗାଇସ୍, ଆଗରୁ ଦେ ମିକ୍ସଚର ଖାଉଥିଲା କିନି ତମେ ଦେଖଲ କିନି ଯେ କମେଣ୍ଟ କର
ରୁଟି ଖେଲେ
ଯେ ରୁଟି ଖେଲେ ତୁ କାକର ହେବା ଭାଇ, ସେ ତ ସକାଳ ଧର ମିକ୍ସଚର ଖାଉଛି।
ବିସ୍କୁଟ ମିକ୍ସଚର।
ହଇ ଗାଇସ୍, ଦେଖିପାରୁଥିବ ଆମର ଗାଡ଼ି ଫାଡ଼ି ସବୁ ରେଡି ହେଇଗଲା ପରେ ବି କିଶୋର ଦାକେ ଉଠଉଛୁ ଯେ ନେଇ ଉଠବାର। ଦାଦା, ଗାଡ଼ି ରେଡି ହେଲା ନା ଦାଦା? ଓ ଦା, ଯିବ କି ନେଇ କି ଇତି ଥିବ ନା? ଇତି ଥିବ ବୋଲେ ବି ଥାଉ, ଅସୁବିଧା ନେଇ, ଘର ଦ୍ୱାର ଅଛେ। ଏଡ଼ିକି ବଡ଼ ଘର ଏଇଟା ଦେଖୁଛ ନି ପଡ଼ିଛେ। ଓ ଦା, ଜିମା ଚାଲ, ଉଠ ନା। ବଡ଼ା ଅନ୍ୟାୟକାରୀ ଲୋକ ହେ ବୁଆ। ଚାଲ ଚାଲ। ସୋ ଫାଇନାଲି ଗାଇସ୍, ଖା ପିଆ ସରିଲା ପରେ ଏଇଟା ଗାଡ଼ି ରେଡ଼ି ହେଇଗଲା, ଦେଖିପାରୁଥିବ। ତ ଏବେ ଆମେ ଯିମୁ ସିଧା ଘର। ଆଜି ତ ପ୍ରୋଗ୍ରାମ ନାହିଁ, ଡାଇରେକ୍ଟ ଘରକେ ନା।